ତୁ ହିଁ ହବୁ ଚାମ୍ପିୟନ, ପ୍ରମିସ୍। ହୁଏତ କାର୍ଯ୍ୟକ୍ରମ ବନ୍ଦ ହେଇଯିବ, ନହେଲେ ଟ୍ରଫିଟା ତୋ ହାତକୁ ଆସିବ, କଥା ଦଉଛି। ଚାଲ, ଏବେ ଶୋଇପଡ଼, ଆଉ ଜମା ବି ଚିନ୍ତା କରିବା ଦରକାର ନାହିଁ। ତୋ ମମ୍ ସବୁବେଳେ ତୋ ସାଙ୍ଗରେ ଅଛି।
ତମେ ଜମା ଚିନ୍ତା କରନି ଶ୍ୟାମା। ଯେମିତି ଛଦ୍ମବେଶରେ ଆଜି ମୁଁ ଯାଇଥିଲି କୃଷ୍ଣା ପାଖରେ ରହିବାକୁ, ସେମିତି ସବୁଦିନ ଯିବି। ଯେତେ ଦିନ ପର୍ଯ୍ୟନ୍ତ ଏ ସଙ୍ଗୀତର ମହାଯୁଦ୍ଧ ଶେଷ ନ ହେଇଛି, ରାଧାରାଣୀକୁ ତା ଆଖପାଖକୁ ଆସିବାକୁ ଦେବିନି।
କିନ୍ତୁ ମୁଁ କେବଳ ସେଇ କଥା ଚିନ୍ତା କରୁନି ସାନବାବୁ।
ତେବେ?
ଦେଖ, ମୁଁ ଜାଣିଛି ତମେ ତମ ଝିଅକୁ ରକ୍ଷା କରିପାରିବ, ଆଉ କୃଷ୍ଣା ବି ଭଲ ଗୀତ ଗାଇପାରିବ, ସେ ବିଶ୍ୱାସ ବି ଅଛି ମୋର ତା ଉପରେ। କିନ୍ତୁ ମୁଁ ଭାବୁଛି ଯେ ଏସବୁ ଭିତରେ ଯଦି ରାଧା ଦିଦି ଆମ ପରିବାରର କିଛି କ୍ଷତି କରନ୍ତି।
ଶ୍ୟାମା, ଏସବୁ କଥା କାହିଁକି ଉଠୁଛି?
ଜାଣିନି ସାନବାବୁ, ମୋ ମନ ଭିତରକୁ ବାରମ୍ବାର କରି ଏଇସବୁ ଭୁଲଭାଲ ଚିନ୍ତାଧାରା ଆସୁଛି। ଜମା ହେଲେ ବି ମୁଁ ଏସବୁ ଚିନ୍ତା ଭିତରୁ ବାହାରି ପାରୁନି। ଆଉ ତମେ ତ ଜାଣିଛ, ଯେତେ ଥର ଏମିତି ଖରାପ ଚିନ୍ତା ସବୁ ମୋ ମନ ଭିତରକୁ ଆସିଛି, ସେତେ ଥର ନିଶ୍ଚୟ କିଛି ନା କିଛି ଖରାପ ହେଇଛି।
ବୁଝିଲି, ପିକନିକ ଦିନ ରାଧା ଯୋଉ ସବୁ କଥା ଗୁଡାକ କହିଥିଲା, ସେଗୁଡ଼ା ତମକୁ ଆଫେକ୍ଟ କରିଛି, ସେଇଆ ତ?
ହୁଁ, ଆଉ ଦେଖ ନା, ତାପରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା। ପିକନିକ ଦିନ ତ ବହୁତ ଜୋରରେ ଚ୍ୟାଲେଞ୍ଜଟା କରିଦେଲି ଯେ ମୋ ଝିଅ ଭଲ ଗୀତ ଗାଇବ, ଗାଉଛି ବି, କିନ୍ତୁ ମୋ ମନ ଭିତରେ ଗୋଟେ ଅଦ୍ଭୁତ ଭୟ ପଶିଯାଇଛି।
ଶ୍ୟାମା, ଏସବୁ ଭୟକୁ ତମେ ଯେତେ ଗୁରୁତ୍ୱ ଦବ, ସେ ଭୟ ତମକୁ ସେତେ ଗୋଡ଼ଉଥିବ। ଆଉ ଏସବୁ ତମେ ମୋତେ ହିଁ ଶିଖେଇଥିଲ ନା, ମନେ ପଡୁନି ତମର?
ପଡୁଛି ସାନବାବୁ, କିନ୍ତୁ ମୋ ମନକୁ ମୁଁ କେବେ ହେଲେ ବି ଦମ୍ଭ କରିପାରୁନି। ଦେଖ, କେତେ ଦିନ ପରେ ଆମେ ସମସ୍ତେ ମିଶି ପୁଣି ଏକ ହେଇଛେ, ଆଉ ପୁଣି କୌଣସି ବିପଦ ଆସିବ, ମୁଁ ସେଇଟା କେବେ ବି ମାନି ନେଇପାରୁନି।
ରାଧା, ଟିକେ ଏପଟକୁ ଆସିଲୁ।
କଣ ହେଇଛି ମା?
ଉଠିକି ଆ ନା ମା।
ଆସ୍ତେ ଆସ୍ତେ, ସେ ଉଠିଯିବ ନହେଲେ।
ଆ, ଟିକେ ଏପଟକୁ ଆ।
କଣ ହେଇଛି କୁହ ତ?
କଣ ଭାବୁଛୁ ତୁ? ତାକୁ ଖାଲି ମିଛ ଆଶ୍ୱାସନା ଦଉଛୁ। ତୁ କଣ ଭାବିଛୁ?
ଭାବନା ତ ଗୋଟେ ଅଛି ମୁଣ୍ଡ ଭିତରେ।
ସେଇଟା କଣ ମତେ ଟିକେ କହିପାରିବୁ?
ଭାବୁଛି ମା, ଭାବୁଛି, ଜଷ୍ଟ ଗୋଟେ ମିନିଟ୍। ହ୍ୟାଲୋ, ରାଧାରାଣୀ ଦାସ କହୁଛି ମୁଁ।
ହଁ, କୁହନ୍ତୁ ମ୍ୟାଡ଼ାମ।
ଶୁଣନ୍ତୁ, କାଲି ଭିତରେ ନିଖିଲ ଚୌଧୁରୀ ସାଇନ୍ କରିଥିବା ସମସ୍ତ ଦଲିଲର ଅରିଜିନାଲ କପି ମୋର ଦରକାର। ମର୍ଗେଜର କାଗଜ ଫାଗଜ ଯାହା ଅଛି ସବୁ କିଛି ବ୍ୟାଙ୍କ ଲକରରୁ ନେଇ ଆସି ମୋ ହାତରେ ଦବ କାଲି ଭିତରେ।
ଓକେ ମ୍ୟାଡ଼ାମ, ମୁଁ କାଲି ସକାଳେ ନେଇ ଆସି ସବୁ ଦେଇଦେବି।
କାହାକୁ ଫୋନ କରିଥିଲୁ? ହଁ ରାଧା?
ଜାଣ ମା।
କହ।
ଶ୍ୟାମା ବହୁତ ଖୁସି ହଉଛି। ୟେସ୍, ହବ ତ, ଏବେ ତ ସେମାନେ ଖୁସି ହବାର କଥା। ମୋ ଝିଅଟା, ମୋ ଝିଅକୁ ଦେଖ, ଗୀତ ଗାଇପାରୁନି ବୋଲି ଯନ୍ତ୍ରଣାରେ ଛଟପଟ ହଉଛି, ଆଉ ଶ୍ୟାମର ଝିଅ ଗୀତ ଗାଇ ଭୁରି ଭୁରି ପ୍ରଶଂସା ପାଉଛି। ଏଇ ଖୁସି ବେଶୀ ଦିନ ସ୍ଥାୟୀ ରହିବନି, ଜମା ବେଶୀ ଦିନ ସ୍ଥାୟୀ ରହିବନି। ଇତିହାସର ପୁନରାବୃତ୍ତି ହବ ଶ୍ୟାମା। ଏବେ ଦେଖ ରାଧାରାଣୀ ଦାସ କଣ କଣ କରିପାରେ।
ଶ୍ୟାମା, ବିପଦ କାହା ପାଇଁ? କୃଷ୍ଣା ପାଇଁ, ସେଇଆ ତ? ଚିନ୍ତା କରନା, କୃଷ୍ଣା ସାମ୍ନାରେ ତମେ ଆଉ ମୁଁ ଢାଲ ହେଇକି ଛିଡ଼ା ହବା, କିଛି ହବନି ତାର, ମୁଁ କଥା ଦଉଛି ଶ୍ୟାମା।
ମୁଁ ବି ତ ସେଇଆ ଚାହୁଁଛି।
ଆଚ୍ଛା ଶ୍ୟାମା, କହୁଛି ବହୁତ ଜୋରେ ଭୋକ ଲାଗିଲାଣି, ଆଜି କଣ ତମେ ରୋଷେଇ କରିବନି କି?
ହଁ, କରିବି ତ, ମୁଁ ସେଇଆ ତ କରିବାକୁ ଯାଉଥିଲି।
ତାହେଲେ ଯାଉନ କାହିଁକି, ଯାଅ।
ଆଚ୍ଛା, ଆସ୍ତେ ଆସ୍ତେ ଯାଉଛି। ଯାଉଛି।
ଆଉ ବାବା ଯେ କେତେ ଖୁସି ସେଟା ତମକୁ କଥାରେ ବୁଝେଇ ପାରିବିନି।
ମୁଁ ଜାଣିଛି, ରାସ୍ତା ସାରା ମତେ ଏଇଆ କହି କହି ମୁଣ୍ଡ ଖରାପ କରିଛନ୍ତି, ସାନ ବୋଉମା ଆଜି କଣ ଖାଇବା, ଆଜି ରାତିରେ କଣ ରୋଷେଇ ହବ, ଏଇ ସବୁ କହୁଥିଲେ। ଶୁଣ ଶୁଣ, ଯାଏ ମୁଁ ଦେଖେ। ଆରେ
ତମର ଏଇ ହସ ହସ ମୁହଁକୁ ଦେଖିବାକୁ ୱେଟ୍ କରିଥିଲି ଶ୍ୟାମା। କହୁଛି ଯେ ତମମାନେ କଥା ହୁଅ, ମୋର ଗୋଟେ କାମ ଅଛି, ମୁଁ ଆସୁଛି।
ସତରେ ଶ୍ୟାମା, ଏତେ ବର୍ଷ ପରେ ବି ତମମାନଙ୍କର ପ୍ରେମ ସେ ଏକା ଭଳି ଅଛି, ଟିକେ ବି କମିନି।
ତମେ ବି ନା ବଡ ବାପା।
ଆଚ୍ଛା ଠିକ ଅଛି, ଆଉ ଲାଜ କରିବା ଦରକାର ନାହିଁ। କହୁଛି ଯେ ବାବା କହୁଥିଲେ ଯେ ତମେ କୁଆଡେ ସବୁ ରୋଷେଇବାସ କରିବ।
ହଁ, କରିବି ତ, ମୁଁ ତ ସେଇଆ କରିବାକୁ ଯାଉଥିଲି।
ଜାଣିଛ ତ, କହିଲେ କ୍ରିଷ୍ଣା ଭଲ ଗୀତ ଗାଇଛି, ସେଥିପାଇଁ ଘରେ ଭୁରି ଭୋଜନ କରିବାକୁ ପଡିବ। ଶୀଘ୍ର ଶୀଘ୍ର ଚାଲ, ନହେଲେ ପୁଣି ଡେରି ହେଇଯିବ।
ହଁ, ଚାଲ।
ଚାଲ।
ଠାକୁରେ, ମୋ ପରିବାରଟା ଯେମିତି ସାରା ଜୀବନ ଏମିତି ହସ ଖୁସିରେ ବୁଡ଼ି ରହିଥାଉ। ଆଉ ତମେ ଦେଖିବ ଠାକୁରେ, ମୋ ଝିଅ ଉପରକୁ ଯେମିତି କୌଣସି ବିପଦ ନ ଆସିବ।
ଆଜିର ଏଇ ଖୁସିର ଦିନରେ ମୋର ଗୋଟେ କଥା ହିଁ ମନକୁ ଆସୁଛି। ମୁଁ ବି ମୋ ନାତୁଣୀକୁ ନିଜ ଭଳି ମଣିଷ କରିପାରିଥାନ୍ତି, କିନ୍ତୁ ମୋ ନାତୁଣୀ କଥା ଭାବି ମୋ ମନ କାନ୍ଦିଲେ ବି ମୁଁ ତ କିଛି କରିପାରିବିନି, ମୁଁ ତ କିଛି ବି କରିପାରିବିନି। ଯେଉଁ ଶିକ୍ଷାରେ ତାକୁ ବଡ଼ କରିଛୁ, ସେଠି ମୋର ଆଉ କିଛି କରିବାର ନାହିଁ ରେ ରାଧା, କିଛି କରିବାର ନାହିଁ।
କାକି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ରାଇ ହୁଏତ ବହୁତ ଭଲ ଗୀତ ଗାଏ, ତାମାନେ ଏଇଟା ନୁହଁ ଯେ ଏଇ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ସେ ବାଧ୍ୟ।
ଅନି ବେଟା, ଏଇଟା ତମର ଭୁଲ ଧାରଣା। ସେ ଥରେ ହୁଏତ ନର୍ଭସ ହେଇଯାଇଛି, କିନ୍ତୁ ତା ମାନେ ତ ଏଇଟା ନୁହଁ ଯେ ସେ ବାରମ୍ବାର ନର୍ଭସ ହବ। ଏଇଟା ତମେ ଭୁଲ କହୁଛ।
କାକି, ଆଜି ଡକ୍ଟର କ୍ଲିୟରଲି କହିଛନ୍ତି ରାଇର ନର୍ଭସ ବ୍ରେକଡାଉନ ହେଇଯାଇଛି। ମାନେ ଦେଖ, ଏଇ କମ୍ପିଟିସନଟା ବହୁତ ବଡ଼ ସ୍କେଲର ହେଇପାରେ, ସେ ଏଥିପାଇଁ ଜମା ପ୍ରିପେୟାର ହେଇନି, which is absolutely fine. ତାକୁ ଆଉ ଟିକେ ଟାଇମ୍ ନେବାକୁ ଦିଅ। ସିଏ ଆଗ ନିଜେ ଗୋଟେ ବର୍ଷ ପ୍ରିପେୟାର କରୁ, ନେକ୍ସଟ ଇୟର ସେ ପାର୍ଟିସିପେଟ୍ କରିବ।
ଅନି ବେଟା ଦେଖ, ଏଭଳି ସୁଯୋଗ ବାରମ୍ବାର ଆସିବନି। ତା ଛଡ଼ା ମୁଁ ଯେତିକି ମୋ ଝିଅକୁ ଜାଣିଛି, ସେ ଯଦି ଜାଣିପାରିବ ଯେ କମ୍ପିଟିସନ ହଉଛି ଅଥଚ ସେ ଗୀତ ଗାଇପାରିବନି, ତାହେଲେ ସେ ମାନସିକ ଭାବେ ଭାଙ୍ଗି ପଡ଼ିବ।
କାକି ଦେଖ, ତମେ ବି ଜାଣ, ମୁଁ ବି ଜାଣେ, ତାର ଅସୁସ୍ଥତାକୁ ପାଥେୟ କରି ପୁଣି ଥରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି କରାଯାଇପାରିବ, କିନ୍ତୁ ସେଇଟା ମ୍ୟାଟର କରୁନି। ଯୋଉଟା ମ୍ୟାଟର କରୁଛି ସେଇଟା ହଉଛି ସେ ନିଜେ ଗୀତ ଗାଇବା ପାଇଁ କନଫିଡେନ୍ସ ରହିବା। ସେଇଟା ତ ନାହିଁ ନା। କାରଣ ସେଇଟା ଯଦି ଥାନ୍ତା, ସେ କଣ ଫାର୍ଷ୍ଟ ରାଉଣ୍ଡରେ ଏମିତି ନର୍ଭସ ହେଇଯାଇଥାନ୍ତା କି?
ସେ ଥରେ ହୁଏତ ଭୟ ପାଇଯାଇଛି, ତା ମାନେ ସେଟା ବାରମ୍ବାର ହେଇପାରିବନି।
କିନ୍ତୁ କାକି, ଡାକ୍ତର ତ ତାକୁ କହିଛନ୍ତି ଯେ ଫର୍ଦର କୌଣସି ମେଣ୍ଟାଲ ଷ୍ଟ୍ରେସ୍ ନ ନେବାକୁ।
ଦେଖ, ଡାକ୍ତର କଥା ତ ଶୁଣିଲେ ଚଳିବନି। ଡାକ୍ତର ତ ବହୁତ କଥା କହିବେ, ଆଉ ମୋ ରାଇ ବେଟା ତ ଏମିତି ବସି ଶୋଇ ପାରିବନି।
କାକି, ସବୁବେଳେ ନ ଶୋଇଲେ ବି ମୋର ମନେ ହେଉଛି ତାକୁ ଏବେ ରେଷ୍ଟ ନେବା ନିହାତି ଦରକାର।
ଏ ମା ଅନି ବେଟା, ଏସବୁ ତମେ କଣ କହୁଛ? ରାଇ ବେଟା ଶୋଇ ବସି ରହିବାକୁ ଜମା ବି ପସନ୍ଦ କରେନି। ତା ଛଡ଼ା ସେ ଯଦି ଏମିତି ଶୋଇ ବସି ରହିବ, ତାହେଲେ ସେ ମାନସିକ ଭାବେ ଅସୁସ୍ଥ ହେଇପଡ଼ିବ। ତା ଛଡ଼ା କଣ କୁହ ତ ଅନି ବେଟା, ମୁଁ ଯେତିକି ମୋ ରାଇ ବେଟାକୁ ଜାଣେ, ମୁଁ ତମକୁ ଚ୍ୟାଲେଞ୍ଜ କରି କହୁଛି, ୟା ପରେ ପରେ ଯେବେ ସେ ଗୀତ ଗାଇବ, ତା ଗୀତ ଶୁଣି ଦୁନିଆ ଯଦି ମୋହିତ ନ ହେଇଯାଏ, ତାହେଲେ ମୋ ନାଁ ବି ରାଧାରାଣୀ ଦାସ ନୁହେଁ।
କାକି, ମୋର ଯାହା କହିବାର ଥିଲା ମୁଁ ସେ କଥା କହିଲି। ୟା ପରେ ତମେ ତ ରାଇର ଗାର୍ଡିଆନ, ତମକୁ ଯାହା ଭଲ ଲାଗିବ ତମେ ସେଇଆ କରିବ।
ସୋ ସୁଇଟ୍ ଅଫ୍ you ଅନି ବେଟା, ତମେ ଏକଦମ ଠିକ କଥା କହିଛ। ନିଜ ସନ୍ତାନକୁ ତା ମା ଛଡ଼ା ବେଶୀ ଭଲ ଭାବରେ କିଏ ଜାଣେ କୁହ?
ଆଉ ଯାହା ବି ହଉ କାକି, ଗୋଟେ କଥା ନ କହିକି ମୁଁ ରହିପାରୁନି। କ୍ରିଷ୍ଣାର ଗୀତ ଶୁଣିକି ମୁଁ ଯେତିକି ବୁଝିଲି, ସେ is any day very good singer. ସିଏ ଯୋଉ କମ୍ପିଟିସନରେ ରହିବ, ସେଠି ଅନ୍ୟ କମ୍ପିଟିଟରମାନଙ୍କୁ ଅଲଗା ଭାବେ ବ୍ୟାକ୍ କରିବାକୁ ହବ।
ଅନି ବେଟା, ତମର ଏଇଟା ଭୁଲ ଧାରଣା। କ୍ରିଷ୍ଣା ଜମା ବି ମୋ ରାଇ ବେଟା ଠାରୁ ଭଲ ଗୀତ ଗାଇ ପାରିବନି। ରାଇ ଅଲୱେଜ। ଏ ମା, ରାଇ ବେଟା, ତୁ କେତେବେଳେ ଉଠି ଆସିଲୁ? ଆ ଆ।
ମୁଁ ସବୁ ଶୁଣିଛି ତମମାନଙ୍କ କଥା।
ମୁଁ ତ ତୋ ଭାଇକୁ ଏବେ ସେଇ କଥା ବୁଝଉଥିଲି ଯେ ମୋ ରାଇ ବେଟା ଯେତେବେଳେ ସଙ୍ଗୀତର ମହାଯୁଦ୍ଧରେ ଗୀତ ଗାଇବ, ସେତେବେଳେ ବହୁତ ସୁନ୍ଦର ଗୀତ ଗାଇବ। ଖାଲି ସୁନ୍ଦର ଗୀତ ଗାଇବନି, ୱିନର ହବ ମୋ ସୁନା ବେଟା, ସେଇଆ ନା? ମୋ ରାଇ ବେଟା ଆଉ କିଛି ଦିନ ରେଷ୍ଟ ନେଲେ ପୁଣି ସୁସ୍ଥ ହେଇଯିବ, ତାପରେ ପୁଣି ଆଗ ଭଳି ଗୀତ ଗାଇବ, ସେଇଆ ନା? ମୋ ସୁନା ବେଟା, ଜମା ବି ମନ ଖରାପ କରନି।
ରାଇ, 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 ତୁ ଆଗ ଥଣ୍ଡା ମୁଣ୍ଡରେ ମୋ କଥାଟା ଶୁଣ। ଦେଖ, ତୁ ଗୀତ ଗାଇବା ପାଇଁ ବହୁତ ଭଲ ପାଉ, ତୁ ଭଲ ଗୀତ ଗାଉ, ମୁଁ ସବୁ ମାନୁଛି। କିନ୍ତୁ ଏତେ ବଡ଼ ଗୋଟେ କମ୍ପିଟିସନରେ ତୁ ଖାଲି ଗୀତ ଗାଇଦେଲେ ଚଳିବନି ନା ରାଇ। ତତେ ଷ୍ଟେଜରେ ଠିଆ ହେଇକି ଏତେ ଲୋକଙ୍କ ଆଗରେ ପରଫର୍ମାନ୍ସ ଦେବାକୁ ହବ, ଆଉ ସେ ପରଫର୍ମାନ୍ସ ଦେବା ପାଇଁ ତୁ ଏବେ ଜମା ବି ରେଡି ନାହୁଁ। It's fine to admit that, ଲାଜ କରିବାର କିଛି ଅସୁବିଧା ନାହିଁ।
ଓହ, ମୁଁ ପ୍ରିପେୟାର୍ଡ ନୁହଁ ସେଇଆ ନା? ଆଉ ସେ କ୍ରିଷ୍ଣା ଖାଲି ଗୀତ ଗାଇପାରେ, ଚାଲିପାରେନି, କଥା କହିପାରେନି, ସେ ପୁରା ପ୍ରିପେୟାର୍ଡ, ସେଇଆ ତ?
ରାଇ, ଇଟ୍ ଡଜଣ୍ଟ ମ୍ୟାଟର। ସେ ଚାଲିପାରେନି, ସେ ଭଲସେ କଥା କହିପାରେନି ତୋ ଭଳି, ହାଉ ଡଜ୍ ଇଟ୍ ମ୍ୟାଟର? ସେ ଗୀତ ସମ୍ପର୍କରେ ଏତେ ବେଶୀ କନଫିଡେଣ୍ଟ, ଏସବୁଥିରେ ତାର କିଛି ଯାଏ ଆସେ ବି ନାହିଁ। ମୋର ଆଡଭାଇସ୍, ତୁ ତୋ ନିଜ ଗୀତ ବିଷୟରେ ଯୋଉଦିନ କନଫିଡେନ୍ସ ହବୁ ନା, ତୁ ସେଇଦିନ ଯାଇ ପାର୍ଟିସିପେଟ୍ କରିବୁ। ୟା ପରେ ତୁ ମୋ କଥା ଶୁଣିବୁ କି ଶୁଣିବୁନି ସେଇଟା ତୋ ବ୍ୟକ୍ତିଗତ କଥା। ପରଫର୍ମାନ୍ସ ଦେବା ପାଇଁ ତୁ ଏବେ ଜମା ବି ରେଡି ନାହୁଁ। It's fine to admit that, ଲାଜ କରିବାର କିଛି ଅସୁବିଧା ନାହିଁ।
ମୁଁ ପ୍ରିପେୟାର୍ଡ ନୁହେଁ ସେଇଆ ନା?
ତୁ ତୋ ନିଜ ଗୀତ ବିଷୟରେ ଯୋଉଦିନ କନଫିଡେନ୍ସ ହବୁ ନା, ତୁ ସେଇଦିନ ଯାଇ ପାର୍ଟିସିପେଟ୍ କରିବୁ।
ଦେଖ ଅନି ବେଟା, ମୁଁ ବୁଝିପାରୁଛି ତମେ ଯାହା କହୁଛ ସେଇଟା ମୋ ରାଇ ବେଟାର ଭଲ ପାଇଁ କହୁଛ, କିନ୍ତୁ ମୁଁ ଯେତିକି ମୋ ଝିଅକୁ ଚିହ୍ନେ, ତମେ ଟିକେ ମୋ ଉପରେ ଭରସା ରଖ। ମୁଁ ଚାହେଁ ସେ ଗୀତ ଗାଉ। ୟେସ୍, ମୋ ରାଇ ଡାର୍ଲିଂ ଗୀତ ଗାଇପାରିବ, ଆଉ ତା ଭିତରେ ସେ କନଫିଡେନ୍ସଟା ଅଛି, ସେଇଆ ନା?
କିନ୍ତୁ ମମ୍।
ବାସ୍, ଆଉ କିଛି କହିବାକୁ ପଡ଼ିବନି। ମୁଁ ଜାଣେ ମୁହଁ ଖୋଲିଲେ ତୁ କ'ଣ କହିବାକୁ ଚାହୁଁଛୁ, ମୁଁ ସବୁ ବୁଝିପାରୁଛି। ଆଉ ଅନି ବେଟା, ଜାଣ ତ, ମୁଁ ତମକୁ କଥା ଦଉଛି, ଏଥର ମୋ ରାଇ ବେଟା ଏତେ ଭଲ ଗୀତ ଗାଇବ ଯେ ତାର କଣ୍ଠସ୍ୱର ଶୁଣି ସମସ୍ତେ ମୁଗ୍ଧ ହେଇଯିବେ। ପରୀକ୍ଷା କରିନବ।
ଠିକ୍ ଅଛି କାକି, ଦେଖ ମତେ ଯୋଉଟା ଫିଲ୍ ହେଲା ମୁଁ ସେ କଥା ତମକୁ କହିଲି। ୟା ପରେ ତମେ ଆଉ ରାଇ କ'ଣ କରିବ ସେଇଟା ତମ ଡିସିସନ୍। ମୁଁ କିନ୍ତୁ ଚାହେଁନି ରାଇକୁ ଆଉ କୌଣସି ଦିନ ପ୍ୟାନିକ୍ ଆଟାକ୍ ହେଉ। That's it.
ଶୁଣ ରାଇ ବେଟା।
କ୍ରିଷ୍ଣା, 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 କ୍ରିଷ୍ଣା ଏଇଟା, କ୍ରିଷ୍ଣା ସେଇଟା, କ୍ରିଷ୍ଣା ଛଡ଼ା ସେ ଆଉ କିଛି ବୁଝି ପାରୁନି, କିଛି ବି ବୁଝିପାରୁନି କ୍ରିଷ୍ଣା ଛଡ଼ା।
ଉଫ୍ ରାଇ ବେଟା, ତୁ ଏ ଫାଲତୁ କଥାରେ କାନ ଦଉଛୁ କାହିଁକି କହିଲୁ? ତୁ ତୋ ମମ୍କୁ ଗୋଟେ କଥାରେ ପ୍ରମିସ୍ କର ତ, ହାତ ଦେ, ପ୍ରମିସ୍ କର ଯେ ୟା ପରେ ଆଉ କେବେ ବି ଏମିତି ଲଢ଼ିବୁନି। ପ୍ରମିସ୍।
ମମ୍, ମୁଁ ବି ତ ଗୀତ ଗାଇବାକୁ ଚାହେଁ, I want to win, କିନ୍ତୁ ଏ କଥା ତ ସତ ଯେ ମୁଁ ଭଲ ଗୀତ ଗାଇ ପାରିବିନି ମମ୍। ମୁଁ ଗୀତ ଗାଇଲେ ସମସ୍ତେ ବହୁତ ଜୋରେ ହସିବେ, ତମେ ଆଉ ମାମନ ଛଡ଼ା ସମସ୍ତେ ବହୁତ ହସିବେ। ସେତେବେଳେ ମୁଁ କ'ଣ କରିବି? ମୁଁ ଗୀତ ଗାଇଲେ ମୁଁ କେବେ ବି ଜିତି ପାରିବିନି, ହାରିଯିବି।
କିଏ କହିଲା ରାଇ ବେଟା ତୁ ହାରିଯିବୁ ବୋଲି? ତୁ ହିଁ ଜିତିବୁ, କଥା ଦଉଛି।
ସେଟା କେମିତି ପସିବଲ ମମ୍? ମୁଁ ତ ଗୀତ ଗାଇପାରେନି।
ୟା ପରଠାରୁ ତୋ ମମ୍ ଗୋଟେ ଏମିତି ବ୍ୟବସ୍ଥା କରି ରଖିବ ଯେ ତୋତେ ଆଉ ନିଜେ ନିଜେ ଗୀତ ଗାଇବାକୁ ପଡ଼ିବନି, ତୁ ଲିପ୍ ମିଶେଇ ଦେଲେ ହେଇଯିବ।
ମାନେ?
ତୋ ପାଇଁ ଅନ୍ୟ ଜଣେ କଣ୍ଠ ଦବ।
ମୋ ପାଇଁ କିଏ ଗୀତ ଗାଇବ ମମ୍?
ଅଛି ଜଣେ ଉଚ୍ଚ କୋଟିର ସଙ୍ଗୀତ ଶିଳ୍ପୀ, ଯାହାକୁ ହରେଇବା ତ ବହୁତ ଦୂରର କଥା, ତାକୁ ସେକେଣ୍ଡ ପୋଜିସନକୁ ଆଣିବା ପାଇଁ ବି ଲୋକମାନେ ଡରିଥାନ୍ତି।
କିନ୍ତୁ ମମ୍, କେହି ଜାଣିପାରିଲେ?
ବେଟା, ସେସବୁ ବ୍ୟବସ୍ଥା ତ ତୋ ମମ୍ କରିବ।
କିନ୍ତୁ ମମ୍, ମତେ କୁହ ଯେ କିଏ ଗୀତ ଗାଇବ ମୋ ପାଇଁ?
ଏସବୁ ବିଷୟରେ ତୋର ଜାଣିବା ଜମା ବି ଦରକାର ନାହିଁ। ତୁ ଯା, ଯାଇ ବରଂ ଟିକେ ରେଷ୍ଟ ନେଇଯା। ଆଉ ତୋର ଯଦି ଟିକେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହଉଛି, ଯାଇକି ଖାଇନେ, ମାଇଣ୍ଡଟା ଫ୍ରେଶ୍ କରିବାକୁ ହବ। ଯା।
Okay mom.
Tata.
ମ୍ୟାଡ଼ାମ, ମୁଁ ଆସିପାରିବି?
ଆରେ ଆସନ୍ତୁ ଆସନ୍ତୁ ମିଷ୍ଟର ତ୍ରିପାଠୀ, ଆସନ୍ତୁ। କାଗଜପତ୍ର ଗୁଡ଼ା ଆପଣ ଆଣିଛନ୍ତି ତ?
ହଁ, ଏଇ ତ।
ଆଚ୍ଛା, ମୁଁ ଆପଣଙ୍କୁ ଯୋଉଟା ଲେଖି ରେଡି କରି ରଖିବାକୁ କହିଥିଲି ଏଗ୍ରିମେଣ୍ଟ ପେପର, ସେଇଟା ରେଡି ତ?
ହଁ, ମତେ ଦିଅନ୍ତୁ, ମୁଁ ଦେଖୁଛି।
ହଁ,
ଏଇଠି ଦେଖନ୍ତୁ।
ଏଗୁଡ଼ା ହୁଏତ ଏବେ ମୋ କାମରେ ଲାଗିବ।
ଯେତେବେଳେ କହିବେ ମ୍ୟାଡ଼ାମ। ଏବେ ତ ସବୁକିଛି ଆପଣଙ୍କ ହାତରେ। ମାସ ସରିବାକୁ ତ କିଛି ଦିନ ବାକି। ଏଇ ଦେଖନ୍ତୁ madam।
Great job, Mister Tripathi, great job. Thank you so much.
ଆଉ ମାସ ସରିବାକୁ କିଛି ଦିନ ବାକି, ତାପରେ କେସ୍ଟା କୋର୍ଟକୁ ଯିବ। ଗୋଟେ ସପ୍ତାହ ଭିତରେ ଜମି, ବାଡ଼ି, କମ୍ପାନୀ ସବୁ କିଛି ଆପଣଙ୍କର।
ଶ୍ୟାମା, ମୁଁ ତୋତେ କହିଥିଲି ନା ତୋର ହିସାବ ମୁଁ ଠିକରେ ନେବି, ପୁଣି ତତେ ମୁଁ ଚରମ ବିପଦରେ ପକେଇଦେବି। ଦେଖ ଶ୍ୟାମା, ମୋ ଚାଲ ମୁଁ ଚଳେଇ ଦେଇଛି, ତୋର ସ୍ୱାମୀ ନିଖିଲ ଚୌଧୁରୀ ସେ ଚାଲରେ ଧରା ବି ଦେଇଛି। ଏବେ ଇତିହାସର ପୁନରାବୃତ୍ତି କରିବୁ ତୁ। ମୋ ଝିଅ ରାଇକୁ ଚାମ୍ପିୟନ କରିବୁ ତୁ। କ୍ରିଷ୍ଣା ପାଖରେ ନ ରହି ତୁ ତା ବିରୁଦ୍ଧରେ ଲଢ଼ିବୁ ତୁ।
କ'ଣ କହୁଛନ୍ତି କହିଲେ? ଏବେ ପୁଣି ସଡନଲି ଦେଖା କରିବା କ'ଣ ଦରକାର? Any problem?
ଆରେ ସବୁ କଥା କ'ଣ ଫୋନରେ କୁହାଯାଇ ପାରିବ ନିଖିଲ ବାବୁ? ଆରେ ଆସନ୍ତୁ ନା ଅଫିସକୁ, ବସି ଆରାମରେ କଥା ହବା ଆମେ।
କିନ୍ତୁ ବସିକି କ'ଣ କଥା ହେବା ଦରକାର ସେଇଟା ତ ମୁଁ ଜମା ବୁଝିପାରୁନି। ଆପଣଙ୍କ ସହିତ ତ ସବୁ କଥା ମୁଁ ଆଗରୁ ହେଇସାରିଛି। ଦେଖନ୍ତୁ, ଆପଣଙ୍କୁ ମୁଁ କମିଟମେଣ୍ଟ କରିଛି ଗୋଟେ ବର୍ଷରେ ପୁରା ଟଙ୍କା ୱିଥ୍ ଇଣ୍ଟରେଷ୍ଟ ସହିତ ଦେଇଦେବି। ତେଣୁ ଏବେ ଦେଖା କରିବା କ'ଣ ଦରକାର ଅଛି?
ଦରକାର ନାହିଁ କହୁଛନ୍ତି, କିନ୍ତୁ ନିଖିଲ ବାବୁ ମୋର ଯେ ମନେ ହଉଛି ଦରକାର ଅଛି। ସେଇ ଦରକାରଟା କିନ୍ତୁ ଆପଣଙ୍କର। ଆପଣ ଯଦି ନ ଆସନ୍ତି ବହୁତ ବିପଦରେ ପଡ଼ିଯିବା ଆପଣ।
ମାନେ ଆପଣ କ'ଣ ମୋତେ ଥ୍ରେଟ୍ କରୁଛନ୍ତି?
ଆରେ ଆପଣ ଏମିତି ଭାବୁଛନ୍ତି କାହିଁକି? ଦେଖନ୍ତୁ ନିଖିଲ ବାବୁ, ଆପଣଙ୍କ ସହିତ ଆମର କିଛି ଏଗ୍ରିମେଣ୍ଟ ହେଇଛି, ଆଉ ସେଇ ଏଗ୍ରିମେଣ୍ଟ ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁଛି, ତେଣୁ ଆପଣଙ୍କୁ ଡାକୁଛି।
ଦେଖନ୍ତୁ, ଗୋଟେ କଥା ମୁଁ ଜମା ବି ବୁଝିପାରୁନି। ଏଗ୍ରିମେଣ୍ଟ ହେଇଯିବା ପରେ ଆପଣଙ୍କର ବ୍ୟକ୍ତିଗତ କଥା ଆଉ କ'ଣ ହେଇପାରେ?
ଦେଖନ୍ତୁ, ସେଇଟା ତ ଆପଣ ଆସିଲେ ହିଁ ଜାଣିପାରିବେ।
ସେତେବେଳୁ ଆପଣ ଗୋଟେ କଥା କହିଚାଲିଛନ୍ତି, ଗଲେ ଜାଣିପାରିବି, କିନ୍ତୁ ମୁଁ ଯିବି କାହିଁକି ସେଇଟା ମୁଁ ବୁଝିପାରୁନି।
ଦେଖନ୍ତୁ ମିଷ୍ଟର ଚୌଧୁରୀ, ଆପଣ ଟଙ୍କା ନେବା ସମୟରେ କିନ୍ତୁ ଏତେ ପ୍ରଶ୍ନ କରିନଥିଲେ ସେତେବେଳେ, କିନ୍ତୁ
ମିଷ୍ଟର ତ୍ରିପାଠୀ, ଆପଣ କିନ୍ତୁ ଭୁଲ କରିଛନ୍ତି। ମୁଁ କିନ୍ତୁ ଆପଣଙ୍କ ପାଖକୁ ଯାଇନଥିଲି, ଆପଣ ମୋ ପାଖକୁ ଆସିଥିଲେ।
ବେଶ, କିନ୍ତୁ ଏବେ ଆପଣ ସେସବୁ କଥା ଏକଦମ ଭୁଲି ଯାଆନ୍ତୁ। ଏବେ ଯଦି ଆପଣ ନ ଆସନ୍ତି କ୍ଷତି କିନ୍ତୁ ଆପଣଙ୍କର ହବ।
ଆଶ୍ଚର୍ଯ୍ୟ, ଆପଣ ମୋତେ ଥ୍ରେଟ୍ କରିବାର ସାହସ କେମିତି କରୁଛନ୍ତି ମୁଁ ତ ବୁଝିପାରୁନି। ଦେଖନ୍ତୁ, କଣ୍ଟ୍ରାକ୍ଟ ପେପରରେ ଲେଖା ଅଛି ଯେ ଗୋଟେ ବର୍ଷ ମୋ ପାଖରେ ଟାଇମ୍ ଅଛି। ତା ଆଗରୁ ଯଦି ମୁଁ ଆପଣଙ୍କ ପାଖକୁ ନ ଯାଏ ତାହେଲେ ଆପଣ କ'ଣ କରିପାରିବେ?
କ'ଣ କରିବି ସେଇଟା ଆପଣ ଦେଖିଲେ ଜାଣିବେ। ତେବେ ହଁ, ମୁଁ ଯଦି ଚାହେଁ ଯେକୌଣସି ସମୟରେ ଆପଣଙ୍କୁ ମୁଁ ବିପଦରେ ପକେଇ ଦେଇପାରେ। ହୁଏତ ଆପଣ ସକାଳୁ ନିଦରୁ ଉଠି ଘର ସାମ୍ନାରେ ଦେଖିବେ ନିଲାମର ନୋଟିସ୍ ଝୁଲା ହେଇଥିବ। ସେତେବେଳେ ସେ ଶକ୍ଟା ଆପଣ ସମ୍ଭାଳି ପାରିବେ ତ?
ହ୍ୱାଟ୍? ଏସବୁ କ'ଣ କହୁଛନ୍ତି ଆପଣ? ଦେଖନ୍ତୁ, ଆକର୍ଡିଂ ଟୁ ଡିଲ୍ ମୋ ପାଖରେ ଗୋଟେ ବର୍ଷ ସମୟ ଅଛି। ତାହେଲେ ଆପଣ ଏସବୁ କଥା ମୋତେ କାହିଁକି କହୁଛନ୍ତି? ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ନିଖିଲ ବାବୁ, ଉଦ୍ଦେଶ୍ୟଟା ତ ଆପଣଙ୍କୁ ମୁଁ ଏବେ ଫୋନରେ କହିପାରିବିନି। ଉଦ୍ଦେଶ୍ୟ, ଆବଶ୍ୟକତା ଏ ସବୁ କିଛି ବୁଝେଇବା ପାଇଁ ତ ଆପଣଙ୍କୁ ମୁଁ ଅଫିସକୁ ଡାକୁଛି।
କିନ୍ତୁ
ଆଉ କିନ୍ତୁ କିନ୍ତୁ ହୁଅନ୍ତୁନି। ଗୋଟେ ଘଣ୍ଟା ଭିତରେ ଯଦି ଆପଣ ମୋ ଅଫିସରେ ନ ପହଞ୍ଚନ୍ତି, ବିପଦ କିନ୍ତୁ ଆପଣଙ୍କର।
Hello, hello mister Tripathi.
ଲାଗିଲା ଆପଣଙ୍କୁ ମିଷ୍ଟର ତ୍ରିପାଠୀ?
କିଛି ବୁଝିପାରୁନି ମ୍ୟାଡ଼ାମ, ତେବେ ମନେ ହେଉଛି ବହୁତ ରାଗି ଯାଇଛନ୍ତି।
ରାଗୁ ରାଗୁ ରାଗିବାକୁ ଦିଅନ୍ତୁ, ସେଇଟା ହିଁ ତ ମୁଁ ଚାହୁଁଛି। ଆଫ୍ଟର ଅଲ୍ ପରିବାରର ବିଷୟରେ ଥ୍ରେଟ୍ କଲ୍, ନିଖିଲ ଚୌଧୁରୀକୁ ତ ଆସିବାକୁ ପଡ଼ିବ।
ଆସିବେ କହୁଛନ୍ତି?
ଅବଶ୍ୟ ଆସିବ, ଆସିବାକୁ ବାଧ୍ୟ। କହୁଥିଲି ଯେ ଆପଣ ଆଉ ବେଶୀ ଡେରି କରନ୍ତୁନି, ଆପଣ ତାହେଲେ ଆଜି ଆସନ୍ତୁ।
Okay madam.
Okay, thank you.
ଲୋକଟା ମୋ ସହିତ ଏମିତି କାହିଁକି କଥା ହଉଛି? ମୁଁ କ'ଣ ପୁଣି ଭୁଲ ଜାଗାରେ ଫସିଗଲି?
ସାନ ବାବୁ, କ'ଣ ହେଇଛି? ତମେ ଏମିତି ହଉଛ କାହିଁକି?
ବୁଝିପାରୁନି ଶ୍ୟାମା, ମୁଁ କିଛି ବି ବୁଝିପାରୁନି। ମାନେ ତମକୁ ମୁଁ କ'ଣ କହିବି ଯେ।
ତମକୁ କିଏ ଫୋନ କରିଥିଲା? ତମେ କାହା ସହିତ କଥା ହଉଥିଲ ଏତେ ସମୟ ହେଲା?
ମିଷ୍ଟର ତ୍ରିପାଠୀ ଫୋନ କରିଥିଲେ।
ମାନେ ଯିଏ ଆମ କମ୍ପାନୀକୁ ଲୋନ୍ ଦେଇଥିଲେ?
ହଁ, ଯିଏ ଲୋନ୍ ଦେଇଥିଲେ। ସେ ଏବେ ସଡନଲି ମୋ ସହିତ ମିଟ୍ କରିବାକୁ ଚାହୁଁଛନ୍ତି, ଆଉ ଥ୍ରେଟ୍ ଦେଲେ ଯେ ମିଟ୍ ନ କଲେ ଆମ ଘର ବାହାରେ ନିଲାମର ନୋଟିସ୍ ଟଙ୍ଗେଇ ଦେବେ।
ମାନେ ସେ ହଠାତ୍ କରି ଏସବୁ କଥା କାହିଁକି କହୁଛନ୍ତି? ଆମର ଏଗ୍ରିମେଣ୍ଟ କେତେ ଦିନ ଯାଏଁ?
ଗୋଟେ ବର୍ଷର ଏଗ୍ରିମେଣ୍ଟ ଶ୍ୟାମା, ଆଉ ଏଗ୍ରିମେଣ୍ଟ କପି ମୋ ପାଖରେ ଅଛି। କାହିଁକି ଯେ ଏସବୁ କଥା କହୁଛନ୍ତି ମୁଁ ବୁଝିପାରୁନି।
ତମେ ଟିକେ ଚେକ୍ କରିନିଅ ନା, ହୁଏତ କିଛି ଭୁଲ ହେଇଯାଇଥିବ। ଦେଖ ନା ଥରଟେ।
ହେଇପାରେ ଶ୍ୟାମା, ମୁଁ ଏବେ ଚେକ୍ କରୁଛି।